ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ତୁତୁଲକୁ ଆଉ ଧନକୁ। ଧନର ଆଜି ସ୍କୁଲ ଛୁଟି, ତୁତୁଲ ସାଙ୍ଗେ ଖେଳିବ ସେ। ତାପରେ 11:30 ବେଳେ ଯିବ ଟ୍ୟୁସନ୍। ଏଠି କିନ୍ତୁ ଟିଭି ଲାଗିଛି, ମୋଗଲି।
ଚମକି ପଡୁଛି ତାଳି ମାଇଲା।
ମୋଗଲି ଲାଗିଛି, ଧନ ଦେଖୁଛି ଏଠି, ତୁତୁଲ ସାଙ୍ଗେ ଖେଳୁଛି। ତୁତୁଲ କେତେ ଖୁସି ଦେଖନ୍ତୁ, କେତେ ଖୁସି, କେତେ ଖୁସି।
ଆଙ୍ଗୁଠି ତ ନିଜେ ଖାଉଛୁ, ଆଉ କଣ ମୋ ଆଙ୍ଗୁଠି ବି ଖାଇଦବୁ ନା କଣ? ନେ ଖାଇଦେ, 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 ନେ ଖାଇଦିଅ, ନେ ଖାଇଦିଅ।
ସେ ସବୁ ବୁଝୁଛି ତା ନନା କଥା।
ନେ ଖାଇଦିଅ, ନେ ଆଙ୍ଗୁଠି ଖାଇଦିଅ, ନେ ଆଙ୍ଗୁଠି ଖାଇଦିଅ।
ଧନ ତା ସାଙ୍ଗେ ଖେଳୁଥା, ମୁଁ ଛାତରୁ ଟିକେ ଶୁଖେଇକି ଆସିବି କପଡ଼ା ପତ୍ର। ଏଇଠି ସଫା କରିବା ପାଇଁ ମେସିନ୍ ଚଲେଇ ଦେଇଥିଲି। ଏଠି ଭାତ ମୋର ହେଇଗଲାଣି। କାଲି ରବିବାର ଅଛି, ପଖାଳ ଖିଆ ହେବ, ସେଥିପାଇଁ ଅଧିକ ଭାତ କରିଛି। ଏଠି ଡାଲି ହେଇଯାଇଛି।
ହଁ।
ଏଠି କପଡ଼ା ଏତେ ଗୁଡ଼ା ହେଇ ସଫା ହେଇଯାଇଛି। ମୁଁ ଯିବି ଛାତକୁ, ଧନ ତାକୁ ଜଗିଥିବୁ। ଧନ।
ଆଜ୍ଞା।
ଜଗିଥିବୁ ତାକୁ। ମୁଁ ଛାତକୁ ଯିବି।
ହଁ, ଜଗିଥିବି।
ଏତେ କପଡ଼ା ଯାଉଛି ଶୁଖେଇକି ଆସିବି। ହେଲା, ଏତେ କପଡ଼ା ମୁଁ ଯାଉଛି ଶୁଖେଇ ଦେଇ ଆସିବି।
ହଁ।
ଝିଅ ଶୋଇଛି ନା ନାଇଁ?
ହଁ।
ମାନେ ଧନ ଟ୍ୟୁସନ୍ ପଳେଇଛି। ଏଠି ଭାତ ହେଇଗଲାଣି, ଡାଲି ହେଇଯାଇଛି। ଦହି ବାଇଗଣ ହେବା ପାଇଁ ଦହିରେ ଚିନି, ଲୁଣ ଆଉ ବିଟ ଲୁଣ ପଡ଼ିଛି। ଗୋଟେ ପୋଟଳ ଆଳୁ ଭଜା ହେବ। ଦହି ବାଇଗଣ ହେବା ପାଇଁ ବାଇଗଣ ହଳଦୀ ଲୁଣ ପଡ଼ିକି ରହିଛି। ଏଠି ଭଜା ହେଉଛି, ବସିଛି। ପୋଟଳ ଆଳୁ ଭଜା ବସେଇବି। ସୋରିଷ ତେଲ ପକେଇଛି, ଫୁଟଣ ଆଉ ଲଙ୍କା ହେଲା। ପିଆଜଟା ଅଳ୍ପ ନାଲି ହେବ। ହଳଦୀ ଲୁଣ ଗୋଳେଇକି ପୋଟଳ ଆଳୁ ରଖିଥିଲି। ଥାଉ, ବାଇଗଣ ହେଇଗଲାଣି। ଧନ ତାର ଉଠିକି ଆଙ୍ଗୁଠି ଚୁଚୁମା ଚାଲିଛି, ଚିଚି କରିଦେଇକିରି ଅଦା। ଏଇ ଧନ, ଧନ। ତ ସାଙ୍ଗମାନେ, ଆଜି ଇଚ୍ଛା ହେଲା ଟିକେ ଥଣ୍ଡା ପିଇବା ପାଇଁ ପେପ୍ସି, କୁନି ପେପ୍ସିଟେ ଆଣିଛି। ଆମ ଘର ସାଇଡ଼ରେ ଦେଖନ୍ତୁ, ଅନାଥ ଆଶ୍ରମରେ କ'ଣ କାମ ଚାଲିଛି। ଲୋକମାନେ କ'ଣ କାମ କରୁଛନ୍ତି ଏଠି। କେତେ ବଡ଼ ପଡ଼ିଆଟା ଦେଖନ୍ତୁ, ଖେଳ ଜିନିଷ ସବୁ ଲାଗିଯାଇଛି ଏଠି। ଗଛ ସବୁ କାଟି ଦେଇଛନ୍ତି, କ'ଣ ଘର ହବ କି କ'ଣ ହବ କେଜାଣି। କାଟିକି ଆମ ଝରକା ପାଖେ କେମିତି ପକେଇଛନ୍ତି। ଖରା ବେଳ ହେଲା ମାନେ ଏଇଠି ଲଗେଇଦେବେ, କଞ୍ଚା କାଠରେ ନିଆଁ ଲଗେଇଦେବେ, ଧୂଆଁ ଚଲେଇବେ ଗଲା। କିନ୍ତୁ ଅଣନିଶ୍ୱାସୀ ଲାଗେ ଏମିତି ଖରାବେଳେ, ଏତେ ଖରାରେ ଆଡ଼େ ଧୂଆଁ। କେତେ କଷ୍ଟ କରୁଛନ୍ତି ଲୋକମାନେ ଦେଖନ୍ତୁ। ଏସବୁ ଆଜବେଷ୍ଟ କ'ଣ ଭାଙ୍ଗିକିରି କ'ଣ ସାଇଜ୍ କରି ନେଉଛନ୍ତି। ସେପଟେ ଦେଖିଲେ ଏପଟେ ଲାଗିଯିବ ଭଜା। ହେଇଗଲାଣି। ଲମ୍ବା ଲମ୍ବା ବାଇଗଣ ଥିଲା, ମୋତେ ଏମିତି ଇଚ୍ଛା ହେଲା ଏମିତି କାଟିଦେଲି। ଦହି ବାଇଗଣ ଯେଉଁ ହେବ, ସେଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ବି ହେବ। ଆମର ରାଗ ଏତେ କେହି ଖାଉନା, ମୁଁ ପକାଏନି, ଖାଲି ବଘାରି ଦିଏ ଭୃଷଙ୍ଗ ପତ୍ର ଦେଇ, ଫୁଟଣ ଶୁଖିଲା ଲଙ୍କା ଦେଇକିରି। ଦେଖନ୍ତୁ, ସ୍ତ୍ରୀ ଲୋକ ବି କେତେ କଷ୍ଟ କରୁଛି, ପେଟ ପାଇଁ ମଣିଷ କେତେ ନାଟ। ଏ ନା ମୋ ଝିଅର ମୋର ଟିକେ ଗେଲ ହେଇଯିବ। ସେପଟେ ରୋଷେଇ ବସିଛି, ମୋ ଧନ ଗେଲ ହଉଛି। ଆ କହିଦେଲ, ଆ ଆ। ମୋ ସୁନା ଝିଅଟା ମୋର, ମୋ ସୁନା ଝିଅଟା, ସୁନାଟା। ତୁତୁ, ଏ ତୁତୁ, କୋଉଦିନ ମାମା ଡାକିବୁ ମତେ? କୋଉଦିନ ମାମା ଡାକିବୁ ମତେ? ଧନ, ଧନ, ଚୁଟି ବାବା ଛାଡ଼। ଦିନେ ଚୁଟି କ'ଣ କରୁଛି, ପୁରା ଏମିତି ଧରି ଧରି ଛିଡ଼େଇ ଯାଉଛି, ପାଟିରେ ପୁରେଇକି ତଣ୍ଟି ଯାଇ ଲାଗିଯାଇଛି। ମୋ ହାତ ପୁରେଇ କାଢ଼ିଲା ବେଳୁ ଆଖିରେ ପୁରା ଲୁହ ହେଇଗଲାଣି। କହନ କହନ, ଆ ଆ ଆ କହିଲା ଟିକେ ଆ। ମୁଁ ଝୁଝୁଟା ମୁଁ ଯାଉଛି ଭଜା ଦେଖି ଆସେ, ଦେଖି ଆସେ ଟିକେ, ଆଉ ଟିକେ ଗେଲୁ ହବ। ଧନ, ଏ ଧନ, ଏଟା କା ମାଟା, କା ମାଟା? ଆ ଆ ଆ। ମାନେ ପୋଟଳ ଆଳୁ ଭଜା ହେଇଗଲାଣି, ହେଇଗଲାଣି। ଏଇ ଦହି ବାଇଗଣ କରିବା ପାଇଁ ତାୱା ବସେଇକି ଗରମ ହେଇଗଲାଣି। ସୋରିଷ ତେଲ, ସୋରିଷ ଟିକେ, ଜିରା ଆଉ ଲଙ୍କା ଦୁଇଟା। ଏ ଲଙ୍କା ର ଫୁଟନା। ତ ସାଙ୍ଗମାନେ, ଭୃସଙ୍ଗ ପତ୍ର ନ ପକେଇଲେ ଦହି ବାଇଗଣର ମଜା ତ ଆସିବନି। ମଜା ଅଲଗା, ଭୃସଙ୍ଗ ପତ୍ର ତ ମଜା ଅଲଗା। ତ ସାଙ୍ଗମାନେ, ଦହି ବାଇଗଣ ହେଇଗଲା। ମୋର ରୋଷେଇ ସରିଲା, ଧନ ଆସିଲା ଟ୍ୟୁସନରୁ। କିଏ ସେ? କୋଉଠି ଦେଖିବା। ଧନ, ଆଖି ବନ୍ଦ କର, ଗୋଟେ ଗିଫ୍ଟ ଅଛି। କ'ଣ ଆଣିଛି କହିଲୁ? କ'ଣ ଆଣିଥିବି ମୁଁ? ପେପ୍ସି। ମୁଁ ଟିକେ ପିଇ ଦେଇଛି।
ଆଇସ୍କ୍ରିମ୍ ନହେଲେ ଥଣ୍ଡା।
ମୁଁ କହିଥିଲି ଗଲାବେଳକୁ ଟ୍ୟୁସନ୍।
ଏଠି ତୁତୁଲୁ ଆସିଲା ବେଳକୁ ହେଇ ପେଟେଇ ପଡ଼ିଛି। ଧନ, ଏଇ ଧନ, କଣ କରୁଛ? ଏଇ ଧନ, ତୁତୁ, ଏଇ ମାଟା କା ମା କି? ଏ ବାପା ଧନ ନା ମାମା ଧନ ନା ନନା ଧନ? କା ଧନ? ଏ ଚୁନା ମା, ଏ ଚୁନା ମା।
ନା, ତମେ ପିଇଛ?
ଓ ପିଇ ଦେ। ହଁ, ମୁଁ ଆଗ ପିଇଛି। ଅଧା କାହିଁକି ହେଇଛି? ମୁଁ ଟିକେ ପିଇଛି, ତୋ ପାଇଁ ଟିକେ ରଖିଛି। ପିଇ ଦେ।
ତାକୁ ହଲେଇ ଟିକେ ବଢିଆ ଲାଗିବ।
ଏମିତି ହଲେଇବା ଦ୍ୱାରା ଉପରକୁ ଉଠିବ ପୁରା। ଉଫ୍, ପିଅ, ପିଇଦିଅ, ପିଇଦିଅ, ପିଅ।
ଏମିତି ହବ ଟ୍ରେନ୍ ଭଳିଆ। ମୋ ନାକକୁ ଗୋଟେ ଗ୍ୟାସ୍ ଉଠିଯାଏ। Sprite, Thums Up.
ମୋତେ ସ୍ପ୍ରାଇଟ୍ ବହୁତ ଭଲ ଲାଗେ। ଇଏ ହେଉଛି କ'ଣ? ପେପ୍ସି। କୁନି ପେପ୍ସି ଆସିଲା, ମା ପୁଅଙ୍କର ହେଇଗଲା।
PEPSI.
Pepsi ପିଇଦିଅ।
Pepsi.
ଲାଗିଲା?
ନାକକୁ ଉଠିଯିବ ଆଉ ଟିକେ।
ତୁତୁଲ ଆଉ ଟିକେ ବଡ଼ ହେଇଗଲେ ଥଣ୍ଡା ପିଇବ, ପିଇବ ଥଣ୍ଡା ଥଣ୍ଡା କୁଲ କୁଲ। ତୁତୁଲ କ'ଣ ଖାଉଛ? ଝିଅକୁ ଜେଜେ କ'ଣ ଡାକନ୍ତି?
ପୁଚୁକି।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ଭୋପାଲ, ମୋ ଭୋପାଲ, ଆଲୋ ଚଗଲି କଥା ତ ନାଲି, କ'ଣ ଆଉ ମତେ ଆସୁନି ଜମା, ଆଉ କ'ଣ ଗାଇବି?
କିଗାଲି ଫେସନ ବାଲି ଚାଲିତ ବମ୍ବେ ଦିଲ୍ଲୀ ଭୋପାଳ ଭୋପାଳ।
ସୁକୁଟୁ ମୋ ଧନ।
ଝିଅ କେମିତି ହସୁଛି, ଧେଇକ ଦିନା ଧେଇକ ଦିନ ଧେଇକ ଦିନା ଧେଇକ ଦିନା।
ତ ସାଙ୍ଗମାନେ, ଖାଇବା ହେଇଗଲା। ମୁଁ ଏବେ ଆସିଲି ଖାଇବା ପାଇଁ। ତା ବାପାର ଆଉ ଧନର ବସିଲେ ଖାଇବା ପାଇଁ। ଧନର ଏଇକ୍ଷଣ ଖାଇବା ସରିଲା, ତା ବାପା ଅଧଘଣ୍ଟା ହେବ ଗଲେଣି। ଖାଇବା ସରିଲା। ତା ବାପା ଖାଇଲା ଭିତରେ ମୁଁ ଛାତରୁ ଗଲି, ଯେତିକି ଶୁଖେଇଥିଲି ସବୁ ଆଣିବା ପାଇଁ ଗଲି। ବର୍ଷା ଉଠିଲାଣି। ତୁତୁଲ ତା ଭିତରେ ଶୋଇପଡ଼ିଲା। ଧନର ଖାଇବା ବହୁତ ଲେଟ୍। ଆସିକି 2:30 ହେଲାଣି, ମୁଁ ଏବେ ଖାଉଛି। ମୁଁ ସକାଳୁ ଟିକେ ବରା ଗୁଳା ତରକାରୀ ଟିକେ ଆଜି ଖାଇଥିଲି। ତ ରହୁଛି ସାଙ୍ଗମାନେ, ମୋର ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେବ। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।